ସଦର ଥାନା ଅନ୍ତର୍ଗତ ପାଇକ ସାହିର ରାଉତ ସାହିରେ ରାଉତ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାମଲୀଳା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଗୁରୁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ପୂର୍ବତନ କର୍ପୋରେଟର ବାବାଜୀ ରାଉତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଫାଇନାଲ ଖେଳରେ ବିଜେତା ଓ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଛନ୍ତି। ଏହି ଫାଇନାଲ ଖେଳରେ ଚାରୋଟି ଟିମ୍ ଭାଗ ନେଇଥିଲେ: Brothers Brothers, Eleven Brothers, Raut Brothers, Royal Brothers। ଏହି ଟିମ୍ଗୁଡ଼ିକୁ ପରିଚାଳନା କରିଥିଲେ ଜୟ ଶ୍ରୀରାମ କ୍ରିକେଟ କ୍ଲବର ସଦସ୍ୟ ହରିନାରାୟଣ ପଢ଼ିଆରୀ, ଗୋବିନ୍ଦ ଚନ୍ଦ୍ର ରାଉତ, ପ୍ରଶାନ୍ତ ରାଉତ। ଚମ୍ପିଆନ ବ୍ରଦର୍ସ ବ୍ରଦର୍ସ ଦଳକୁ ଟ୍ରଫି ସହ 10,000 ଟଙ୍କା ଦିଆଯାଇଥିଲା। ରନର୍ସ ଅପ୍ ରାଉତ ବ୍ରଦର୍ସ ଦଳକୁ ଟ୍ରଫି ସହ 7,000 ଟଙ୍କା ପ୍ରଦାନ କରାଯାଇଥିଲା।
ମା ବିମଳା ରାମଲୀଳା ସମିତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଛି। ସେମାନେ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ପିଲାମାନେ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଏମାନଙ୍କ ଭିତରେ ଏକତା କେମିତି ରହିବ ସେଇଟା ପ୍ରଥମ କାରଣ। ଶୃଙ୍ଖଳିତ ଗ୍ରାମ ପାଇକ ସାହି, ରାଉତ ସାହି। ମୁଁ ବହୁତ ଖୁସି ଅଛି। ଏମାନେ ତାଙ୍କ ଭିତରେ ଚାରି ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏଠି ରାଉତ ବ୍ରଦର୍ସ ଚମ୍ପିଆନ ହେଇଥିଲା, ସେକେଣ୍ଡ ହେଲା ଆମର ବ୍ରଦର୍ସ ଆଣ୍ଡ ବ୍ରଦର୍ସ ଚମ୍ପିଆନ ହେଲା, ରାଉତ ବ୍ରଦର୍ସ ହେଲା ସେକେଣ୍ଡ ହେଇଥିଲା। କିନ୍ତୁ ଏମାନଙ୍କ ଭିତରେ ଏକତା ବଜାଇ ରଖି ଏଠି ଯେଉଁ ଖେଳଟା ପରିବେଷଣ କଲେ, ମୋତେ ବହୁତ ଖୁସି ଲାଗୁଛି। ଏ ଗାଁ ଅତ୍ୟନ୍ତ ସୁନ୍ଦର ଗାଁ, ଯେ କି ବହୁ ଜାଗାରେ ଶୃଙ୍ଖଳିତ ଭାବରେ ଏ ଗାଁ ନାଁ କରିଛି। ଡିସିପିଙ୍କ ଠାରୁ ମଧ୍ୟ ପୁରସ୍କାର ପ୍ରାପ୍ତ ହେଇଛି। ରାମଲୀଳାରେ ମଧ୍ୟ ଏ ଗାଁ ବହୁତ ଉଚ୍ଚକୋଟୀର, ବହୁ ଜାଗାରେ ସୁନାମ ଅର୍ଜନ କରିଛି। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛି, ୟାଙ୍କର ଏମିତି ସବୁ ଏକତା ରହିଥାଉ। ଏକ ଗ୍ରାମ୍ୟ କମିଟିର ସଭାପତି ହରିବାବୁ, ଗୋବିନ୍ଦ ବାବୁ ଏବଂ ପ୍ରଶାନ୍ତ ବାବୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ମୁଁ ଜୟ ଶ୍ରୀରାମ କ୍ରିକେଟ ଟିମ୍ର ଜଣେ ପୂର୍ବତନ ଖେଳାଳି ଏବଂ ଆମ ଗ୍ରାମ୍ୟ କମିଟିର କୋଷାଧ୍ୟକ୍ଷ। ଆମର ଏଇ ଯେଉଁ ରାଉସାହି ପ୍ରିମିୟର ଲିଗ୍ ସିଜନ୍ 2 ଆୟୋଜିତ କରାଯାଇଥିଲା, ଉକ୍ତ ମ୍ୟାଚ୍ରେ ଆମର ଚାରି ଗୋଟି ଟିମ୍ ଭାଗ ନେଇଥିଲେ। ତ ଚାରି ଗୋଟି ଟିମ୍ ମଧ୍ୟରୁ ଆମର ଫାଇନାଲରେ ଉତ୍ତୀର୍ଣ୍ଣ କରିଥିଲେ ବ୍ରଦର ଆଣ୍ଡ ବ୍ରଦର ଏବଂ ରାଉତ ବ୍ରଦର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଫାଇନାଲ ମ୍ୟାଚ୍ରେ ଉତ୍ତୀର୍ଣ୍ଣ କରିଛନ୍ତି ବ୍ରଦର ଆଣ୍ଡ ବ୍ରଦରର ଖେଳାଳିମାନେ ଏବଂ ବହୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ।
ଆଜି କିପରି ଖେଳିଲେ?
ସବୁ ଛୁଆକୁ ନେଇକି ଆମେ ଖେଳିଲୁ, ସବୁ ଭଲ ଖେଳିଲେ। ଆଉ ଆମର ସାହିରେ ଆମର ଚାରିଟା ଟିମ୍ରେ ମ୍ୟାଚ୍ ଖେଳ ହେଇଛି।
କ'ଣ ଉତ୍ତୀର୍ଣ୍ଣ କଲେ, କେମିତି କ'ଣ?
ଆମ ରନର୍ସ ଟିମ୍ରେ ଉତ୍ତୀର୍ଣ୍ଣ କଲୁ ଆଉ ପିଲା ଭଲ ପିଲା ନେଇକି ଆମେ ଉତ୍ତୀର୍ଣ୍ଣ କଲୁ।
ମୁଁ ମା ବିମଳା ଗ୍ରାମ ଉନ୍ନୟନ କମିଟି ପାଇକ ସାହିର ସଭାପତି। ଆଜି ଜୟ ଶ୍ରୀରାମ କ୍ରିକେଟ କ୍ଲବ ତରଫରୁ ଦ୍ୱିତୀୟ ସଂସ୍କରଣ ଆୟୋଜନ କରାଯାଇଥିଲା। ଏଥିରେ ଚମ୍ପିଆନ ହେଇଥିଲେ Brothers and Brothers, Raut Brothers runners up ହେଇଥିଲେ। ଖେଳ କାଲିଠାରୁ ଆର ଆୟୋଜନ ଚାଲିଥିଲା ଆଉ ଆୟୋଜନ ବହୁତ ବଢ଼ିଆ ହେଇଥିଲା। ଆୟୋଜନରେ ସମସ୍ତଙ୍କର ସହଯୋଗ ରହିଥିଲା। ମୁଁ ଭାବିନଥିଲି ଯେ ଏତେ ବଡ଼, ଏତେ ସୁନ୍ଦର ପିଚ୍ ହେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିବ, କାରଣ ଯେଉଁ ଭଳିଆ ପାଗ ହେଇଥିଲା, ମୁଁ ଭାବିନଥିଲି ଖେଳ ସମ୍ଭବ ହେଇପାରିବ। କିନ୍ତୁ ଯାହା ବି ହଉ, କିନ୍ତୁ ଖେଳ ସମ୍ଭବ ହେଲା। ପିଲାମାନଙ୍କର ସମସ୍ତଙ୍କର ଏକ ମନୋଭାବ ରହିଛି, ସେଇ ଯୋଗୁଁ ଏ ଖେଳଟା ହେଇପାରିଲା ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କର ଆଗକୁ ବି ରହିଛି ଆୟୋଜନ, କେମିତି ଆଗକୁ ହେଇପାରିବ। ଆଉ ପ୍ରତିବର୍ଷ ଆମର ଏଇ ଜାନୁଆରୀ 26 ଦିନ ଖେଳ ହେଇଥାଏ। ଆଉ
ସାହି ରାଉତସାହିରୁ ମୁଁ ଆସିଥିଲି। ବ୍ରଦର୍ସ ଆଣ୍ଡ ବ୍ରଦର୍ସର ମୁଁ କ୍ୟାପ୍ଟେନ୍।
ଆଜି କିପରି ଖେଳ ହେଲା?
ଖେଳ ତ ଆମେ ସବୁ କ୍ଷେତ୍ରରେ ଭଲ କରିକି ଆମେ ଚମ୍ପିଆନ ହେଇଛୁ।
କେମିତି କ'ଣ ଆଜି ଖେଳ ଖେଳୁଥିଲେ ଆପଣ? କେତୋଟି ଟିମ୍ ଖେଳୁଥିଲେ ଆପଣ? କେମିତି ଉନ୍ନତି?
ଏଥିରେ ଚାରୋଟି।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।